ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଈଶ୍ୱର ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ କୋଟିଏ। ଈଶ୍ୱର ମତେ ଦେଇଅଛନ୍ତି ଏମିତି ବାପାଟିଏ, ଏମିତି ବାପାଟିଏ, ଖୋଜିଲେ କାହିଁ ମିଳିବେ ନାହିଁ, କୋଟି କରେ ସେ ଗୋଟିଏ, କୋଟି କରେ ସେ ଗୋଟିଏ। ବାପା, papa, daddy, I love you, I love you.
ସପନ ଦେଖାନ୍ତି, ଶାସନ କରନ୍ତି, ବୁଝନ୍ତି ଯେତିକି ଅଳି, ସବୁ ଲୁହ ପିଇ ହସିବା ଶିଖାନ୍ତି, କଷଣେ ନ ଯାଇ ଡରି। ପଡ଼ି ଛିଡ଼ା ହେବା, ସାହସ ବାନ୍ଧିବା, ଅଝଟେ ନ ହୋଇ ଖପା, ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼ ମନ ଯାର ସିଏ ବାପା। ନମସ୍କାର। ପ୍ରଥମେ ତ ଆପଣ ସମସ୍ତଙ୍କୁ ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଭିତରୁ ଅଧିକାଂଶ ଲୋକ ବାପାଙ୍କ ତୁଳନାରେ ମାଙ୍କ ସହ ନିକଟତର ଥାନ୍ତି। ବାପାଙ୍କୁ ସେତିକି ଗୁରୁତ୍ୱ ମିଳେନି ଯେତିକି ମା ପାଆନ୍ତି। କିନ୍ତୁ ବାପା କେବେ ହେଲେ ତାର ଅଭିଯୋଗ କରିନଥାନ୍ତି। ସେ ବିନା କିଛି ଆଶା, ଉଦ୍ଦେଶ୍ୟ, ଅଭିଯୋଗରେ ତାଙ୍କର କର୍ତ୍ତବ୍ୟ କରିଚାଲିଥାନ୍ତି। ସେ ହେଉଛନ୍ତି ଆମର ପ୍ରଥମ ଶିକ୍ଷକ, ଯିଏକି ଆମକୁ ଆମ ଜୀବନର ବହୁତ କିଛି ମୂଲ୍ୟବାନ ଜିନିଷ ଶିଖେଇଥାନ୍ତି। ସେ ଦିନ ରାତି ଏକ କରି କାମ କରିଥାନ୍ତି। ସେ ତାଙ୍କର ପିଲାଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତା କରନ୍ତି। ସେ ସବୁବେଳେ ତାଙ୍କ ପିଲାଙ୍କୁ ଭଲ ପାଆନ୍ତି, କିନ୍ତୁ କେବେ ହେଲେ ତାଙ୍କ ଭାବନାକୁ ପରିପ୍ରକାଶ କରିନଥାନ୍ତି। ମୋ ହାତ ଧରି ଚାଲିବା ଶିଖେଇଛ, ବଞ୍ଚିବାର ମାର୍ଗଦର୍ଶନ ସାଜି। ତୁମ ଭଲ ପାଇବା, ତୁମ ପ୍ରେମ, ବିଶ୍ୱାସ, ତୁମ ସ୍ୱପ୍ନ, ତୁମ ବଳିଷ୍ଠ ନେତୃତ୍ୱରେ ମୁଁ ଏ ଯାଏଁ ପହଞ୍ଚି ପାରିଛି ଏତେ ବଡ଼ ପୃଥିବୀରେ। କେତେ ତ ରାଗିଛ, କେତେ ବାଡ଼େଇଛ, କେତେ ଗାଳି ତମେ ଦେଇଛ ମତେ, କେତେ ଯେ କହିଛ, କେତେ ବୁଝେଇଛ ଭଲ ମଣିଷଟେ ହେବାକୁ ମତେ। ପ୍ରେମରେ ଗନ୍ଥାଘର ଦେଇଛ ମତେ, କୋଉ ଜନମରେ ଏ ଋଣ ସୁଝିବି ଏକଥା ତ କେବେ କହିନ ମତେ। ଚାରିଦିନର ଏ ଜୀବନରେ ମୋର ତୁମ ପରି କେହି ମିଳିନି ମତେ, ଖୁସିରେ ପାଗଳ ନହେବି କେମିତି ଏକଥା ଜଣେଇ ଦେଇଛ ମତେ। ସତେ ଯେ ଭାଗ୍ୟ ଦେଇଛି ମତେ ତୁମ ପରି ସାକ୍ଷାତ ପ୍ରଭୁଙ୍କୁ ସତେ, ଧନ୍ୟ ଯେ ମୁଁ ତୁମ କୋଳକୁ ଆସି ପାଳିଛ ସତେ ଯେ ରାଣୀଟି ପରି। ବାପାଙ୍କ ସ୍ଥାନ ଆମ ସମସ୍ତଙ୍କ ଜୀବନରେ ସବୁଠାରୁ ଉଚ୍ଚରେ, କାହିଁକି ନା ସେ ସବୁବେଳେ ଆମର ସୁଖ ପାଇଁ କଠିନ ପରିଶ୍ରମ କରି ଚାଲିଛନ୍ତି। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ସମସ୍ତଙ୍କୁ ଆମ ବାପାଙ୍କର ସେଇ କଠିନ ପରିଶ୍ରମକୁ ବୁଝିବାକୁ ହେବ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ହେବ।
ପ୍ରେରଣାର ଉତ୍ସ ବାପା। ବାପାଙ୍କ ଅନୁଶାସନ, ପଥ ନିର୍ଦ୍ଦେଶନ ହିଁ ପିଲାକୁ ପହଞ୍ଚାଇଥାଏ ଉଚ୍ଚ ସ୍ଥାନରେ। ଆସନ୍ତୁ, ଜଣେ ସଫଳ ସନ୍ତାନ ମୁଖରୁ ବାପାଙ୍କ ପାଇଁ ପଦଟି ଶୁଣିବା। ଏ ହେଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସବୁଠୁ ସଫଳ ବାପା ପୁଅ ଯୋଡ଼ି ଉତ୍ତମ ମହାନ୍ତି ଓ ବାବୁସାନ। ଉଭୟ ନିଜ ନିଜ ସମୟର ଦର୍ଶକଙ୍କ ହୃଦୟରେ ରାଜୁତି କରୁଛନ୍ତି। ହେଲେ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାବୁସାନଙ୍କୁ ଅଭିନେତା କରିବାକୁ ଉଭୟ ପିତା ଉତ୍ତମ ଓ ମାତା ଅପରାଜିତା ଆଦୌ ଚାହୁଁନଥିଲେ। ଉତ୍ତମ ମହାନ୍ତି କହନ୍ତି, ବାବୁସାନ ପିଲାଦିନୁ ଭଲ ଗୀତ ଗାଏ। ତାକୁ ବିଧିବଦ୍ଧ ଶିକ୍ଷା ଦେବାର ସହ ଆଗଧାଡ଼ିର ସଙ୍ଗୀତଜ୍ଞ କରିବାର ସ୍ୱପ୍ନ ଆମେ ଉଭୟ ଦେଖିଥିଲୁ। ସେ ବି ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ସେ ଓଲିଉଡ଼ରେ ପ୍ରବେଶ କଲା। ଦର୍ଶକ ବି ତାକୁ ଓ ତା ଫିଲ୍ମକୁ ଅଧିକ ପସନ୍ଦ କଲେ। ଆଜି ସେ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତା ହୋଇପାରିଛି। ତାକୁ ଦେଖି ମୋତେ ଭାରି ଗର୍ବ ଲାଗେ। ଗୋଟିଏ ବୋଲି ପୁଅ ମୋର ସବୁ ସୁଖ ଆଣିଦେଇଛି। ସେହିପରି ବାବୁସାନ କହନ୍ତି, ବାପାଙ୍କ ଭଳି ଅଭିନେତା ମୁଁ କେବେ ହେଲେ ପାଇପାରିବି ନାହିଁ। 100 ବଙ୍ଗୀୟ ଚଳଚ୍ଚିତ୍ର ସମେତ 300ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରି ଅପ୍ରତିଦ୍ୱନ୍ଦ୍ୱୀ ନାୟକ ସେ। ବାପାଙ୍କ ଶୀର୍ଷ ସ୍ପର୍ଶ କରିବାକୁ ମୁଁ ଚାହେଁ ନା, କିନ୍ତୁ ମୋ ବାପାଙ୍କ ଭଳି ମୁଁ ଜଣେ ସଚ୍ଚୋଟ ଓ ନିଷ୍କପଟ ମଣିଷ ହେବାକୁ ଚେଷ୍ଟା। ବାପାଙ୍କର ବ୍ୟକ୍ତିତ୍ୱ ବାର୍ଦ୍ଧକ୍ୟରେ ପିତାଙ୍କର ସେ ହେଇଛି ଜୀବନ ଶତ୍ରୁ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେ ବାପା ତାର ସନ୍ତାନ ପାଇଁ ସୁରକ୍ଷାର ପ୍ରାଚୀର ହୋଇ ଛିଡ଼ା ହୋଇଥାଏ। ଆଶା ଥାଏ ଜୀବନର ଶେଷ ସମୟରେ ପୁଅର ସେବା ମିଳିବ, ମୃତ୍ୟୁ ପରେ ମୁହଁରେ ନିଆଁ ଦେବ, ମଶାଣିରେ ଜୁଇ ଲିଭିବା ଯାଏ ପାଖରେ ରହିବ। ହେଲେ ଆଜିକାଲିର କେତେକ ନୀତିଭ୍ରଷ୍ଟ ପୁଅ ବାପାକୁ କାନ୍ଧ ଦେବା ତ ଦୂରର କଥା, ଘରେ ରଖିବାକୁ ବି ପ୍ରସ୍ତୁତ ନୁହନ୍ତି। ତେଣୁ ପିତା ବୁଢ଼ା ହୋଇଗଲେ ସେମାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ନ୍ତି। ତଥାପି ମଧ୍ୟ ସବୁ ନିର୍ଯାତନା ସହି ନିଜ ସନ୍ତାନକୁ ଆଶୀର୍ବାଦ କରିବାକୁ କୁଣ୍ଠାବୋଧ କରନ୍ତିନି ବାପା। ସେଇ ବି ଜଣେ ଜଣେ ବାପାର କୋହ। ଆଜି ଆମେ ଜାଣିବା ସନ୍ତୋଷ ସାହୁଙ୍କ କଥାଟି। ଯାଜପୁରରେ ଘର, ବୟସ ପାଖାପାଖି 67 ବର୍ଷ। 12 ବର୍ଷ ତଳେ ପତ୍ନୀକୁ ହରାଇଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ପୁନଃ ବିବାହ କଲେ ନାହିଁ। ପିଲାଙ୍କ ମୁହଁକୁ ଚାହିଁ ସମାଜରେ ଛିଡ଼ା ହେବାକୁ ଚେଷ୍ଟା କଲେ। ସବୁ ଦୁଃଖକୁ ଚାପି ଧରିଲେ। ପିଲା ମୋର ମଣିଷ ହେଇଯାଆନ୍ତୁ, ସାବତ ମା କ'ଣ ସେମାନଙ୍କୁ ଅନେଇବ? ଗୋଟିଏ ପୁଅ ଗୋଟିଏ ଝିଅ ପାଠ ପଢ଼ାଇ ମଣିଷ କଲେ। ଆଜି ପରିଣତି ବୟସରେ ଦିନେ ଆଖି ଖେଞ୍ଚି ଖେଞ୍ଚି ହେଲା। ପୁଅକୁ କହିଲେ, ଧନରେ ଚାଲ ଟିକେ ମୋତେ ଡାକ୍ତର ଦେଖେଇବୁ। ହଁ ବାପା ଯିବା, ହଁ ବାପା ଯିବା। ଏହିପରି ମାସେ ଯାଏ 2 ମାସ ହେଲା, ପୁଅ ଡାକ୍ତରଖାନା ଆଉ ନେଲା ନାହିଁ। ଶେଷରେ ନିଜର ଉଦ୍ୟମରେ ସେ ଡାକ୍ତର ପାଖକୁ ଗଲେ। ଡାକ୍ତର କହିଲେ, ଅଧିକ ଚିକିତ୍ସା ଦରକାର, ତମ ପୁଅକୁ ଡାକ। ବାପା ପୁଅକୁ ଡକେଇ ପଠାଇଲେ। ପୁଅ କିନ୍ତୁ ଆଉ ଆସିଲା ନାହିଁ। ଶେଷରେ ଲୁହ ଭିଜା ଯନ୍ତ୍ରଣା ଜର୍ଜରିତ ଆଖିକୁ ଧରି ବାପା ଘରକୁ ଫେରିଲେ। ବୟସ ବଢ଼ିଗଲାଣି, ରୋଗ ଯନ୍ତ୍ରଣା ଯୋଗୁଁ କାମଧନ୍ଦା କରିପାରୁନାହାନ୍ତି। ଗୋଟିଏ ପଟ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଅପରେସନ୍ ପାଇଁ ପାଖରେ ପଇସାଟିଏ ନାହିଁ। ପୁଅ ବୋଉ କଥାରେ ଉଠ ବସ୍। ବାପା ପିଛରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ସେ ରାଜି ନୁହେଁ। ବରଂ ବାପାକୁ ଆଣି ତାର ଛାଡ଼ି ଦେଇଛି ଏକ ଜରାଶ୍ରମରେ। ବାପା କହନ୍ତି, ଏଇ ପିଲାଙ୍କ ପେଟରେ ଦାନା ଦେବା ପାଇଁ କେତେ ରାତି ମୁଁ ଭୋକିଲା ରହିଛି। ଆଜି ମୁଁ ବୃଦ୍ଧାଶ୍ରମରେ ଦିନ କାଟୁଛି। ତଥାପି ମୁଁ ତାକୁ ଅଭିଶାପ ଦେଇପାରୁନି, କାରଣ ମୁଁ ପରା ବାପା।
ପିତା ଧର୍ମ ପିତା ପରମ ଠାକୁର, ପିତା ହିଁ ପରମ ତପ। ପିତୃସ୍ନେହ ଯିଏ ପାଇଛି ଜୀବନେ, କି ହେବ ତା ଜପ ତପ, କି ହେବ ତା ଜପ ତପ, କି ହେବ ତା ଜପ ତପ। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, ତାଙ୍କ ଚରଣରେ ସଦା କୋଟି ଜୁହାର। ସରଗଠୁ ସୁନ୍ଦର ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, କୋଟି ଜୁହାର। ପିତା ସ୍ୱର୍ଗଠାରୁ ମହାନ। ସେ ହିମାଳୟ ପରି ସହନଶୀଳ, ବର୍ଷା ପରି କରୁଣାରେ ଭରା। ବାପା ଦୁଇଟି ତତ୍ତ୍ୱର ଆଧାର, ବା ଯୁକ୍ତ ପା। ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାପା ବାୟୁ ଓ ପାଣି ଭଳି ଅତ୍ୟାବଶ୍ୟକ। ସେ ଆମ ପାଇଁ ନିରାପଦର ଗନ୍ତାଘର। ମୋ ବାପା ଏସ୍.କେ. ଜାହୁର ଜଣେ ଶିକ୍ଷାବିତ୍, ସମାଜ ସଂସ୍କାରକ। ତାଙ୍କଠାରୁ ମୁଁ ଶିଖିଛି ଯେ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରାଯାଇପାରେ। ବାପା ଆମକୁ ସର୍ବଦା ସଚ୍ଚୋଟ ଓ ସତ୍ୟବାଦୀ ହେବାକୁ ଉପଦେଶ ଦିଅନ୍ତି। ନିଜର ଭଲ ସହ ଅନ୍ୟର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦିଅନ୍ତି। ମୋ ବାପା ଜଣେ ଆଦର୍ଶ ବ୍ୟକ୍ତି। ନିଜ ପରିବାର, ବ୍ୟବସାୟ, ବନ୍ଧୁବାନ୍ଧବ, ସାହି ବସ୍ତିର ସମସ୍ତଙ୍କ ପ୍ରତି ସେ ସଚେତନ ରହି କାମ କରନ୍ତି। ସେ ଗଢ଼ିଛନ୍ତି ଶ୍ରଦ୍ଧା ସୁମନ ପରିବାର।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार।
ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।
ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି। ଈଶ୍ୱର ତାଙ୍କୁ ଦୀର୍ଘ ଓ ସୁସ୍ଥ ଜୀବନ ଦିଅନ୍ତୁ। ତାଙ୍କରି ରକ୍ତରେ ଗଢ଼ା ଏ ଜୀବନ, ମୋ ପାଇଁ ସେ ଭଗବାନ। ପ୍ରାଣ ଥିବା ଯାଏ ତାଙ୍କ ସେବା କରି ଧନ୍ୟ ହେଉ ମୋ ଜୀବନ, ଧନ୍ୟ ହେଉ ମୋ ଜୀବନ।
ଟିଭି ଶ୍ରଦ୍ଧା ସୁମନ ପରିବାର ଅଧ୍ୟକ୍ଷ ତଥା ଜନକ ଭାବେ ପରିବାର ସମସ୍ତ ସନ୍ତାନକୁ ଜଣାଉଛି ମୋର ଶୁଭ ଆଶୀର୍ବାଦ। କଲ୍ୟାଣ କରୁଛି, ବିଦ୍ୱାନ ଭବ, ଯଶସ୍ୱୀ ଭବ। ପିଲାମାନେ, ଆଜି ବିଭିନ୍ନ ଦେଶରେ ପିତୃ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଜୁନ୍ ମାସ ତୃତୀୟ ରବିବାରକୁ ଏହି ଦିବସ ପାଳନ କରିବାକୁ ଧାର୍ଯ୍ୟ କରାଯାଇଛି। ଅବଶ୍ୟ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଏହି ଦିବସ ଭିନ୍ନ ଭିନ୍ନ ତାରିଖରେ ପାଳନ କରାଯାଏ। ପିତାଙ୍କର ତ୍ୟାଗ, କର୍ତ୍ତବ୍ୟନିଷ୍ଠାକୁ ସ୍ମରଣ କରାଇବା ପାଇଁ ତଥା ତାଙ୍କର ଯତ୍ନ ନେବା ପାଇଁ ସନ୍ତାନକୁ ଚେତାଇବା ଏହି ଦିବସ ପାଳନର ଆଦର୍ଶ ଲକ୍ଷ୍ୟ। କୁହାଯାଏ, ମା ଘରର ଗୌରବ ହେଲେ ବାପା ହେଉଛନ୍ତି ଘରର ଅସ୍ତିତ୍ୱ। ଘର କିମ୍ବା ପିଲାଙ୍କ ଉପରେ କୌଣସି ସଙ୍କଟ ଆସିଲେ ମା ଆଖିରୁ ଅଶ୍ରୁଧାର ବୋହି ଯାଉଥିଲା ବେଳେ ବାପା କିନ୍ତୁ ସେହି ସଙ୍କଟରୁ କିପରି ମୁକ୍ତି ପାଇବେ, ସେଥିପାଇଁ ଧୈର୍ଯ୍ୟର ସହ ଉପାୟ ଚିନ୍ତା କରିଥାନ୍ତି। ସେହିପରି ପିଲାଙ୍କ ପେଟକୁ ଦାନା ଦେବା ପାଇଁ ମା ରୋଷେଇ ଘରେ ଝାଳନାଳ ହୋଇ ରୋଷେଇ କରିଥାନ୍ତି ସତ, କିନ୍ତୁ ଜୀବନ ସାରା ଏହି ଭୋଜନର ବ୍ୟବସ୍ଥା କରିବାରେ ବାପାମାନେ ଯେତେ କଷ୍ଟ ପାଇଥାନ୍ତି, ତାହାକୁ କେହି ସହଜରେ ବୁଝିପାରିବେ ନାହିଁ। ତା ଛଡ଼ା ଝୁଣ୍ଟି ପଡ଼ିଲା ବେଳେ ଅଥବା ଶରୀରରେ ସାମାନ୍ୟ ଆଘାତ ପାଇଲେ ଆମ ପାଟିରୁ ସ୍ୱତଃ ମା ଲୋ ବୋଲି ଶବ୍ଦଟିଏ ବାହାରି ଯାଇଥାଏ। କିନ୍ତୁ ଯେତେବେଳେ ମଣିଷ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ ଅଥବା କୌଣସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଏ, ସେତେବେଳେ ତା ପାଟିରୁ ବାପରେ ବୋଲି ଶବ୍ଦ ଶୁଣିବାକୁ ମିଳିଥାଏ। ଏଥିରୁ ଅନୁମାନ କରି ହୁଏ ଯେ ଛୋଟ ଛୋଟ ସଙ୍କଟ ପାଇଁ ମାଙ୍କର ସାହାରା ନିଆଯାଉଥିଲା ବେଳେ ବଡ଼ ସଙ୍କଟ ଆସିଲେ ଲୋକେ ବାପାଙ୍କୁ ହିଁ ମନେ ପକାନ୍ତି। ସେଇଥିପାଇଁ ତ କୁହାଯାଏ, ବାପାଙ୍କର ଭୂମିକା ହେଉଛି ଗୋଟିଏ ବଡ଼ ବୃକ୍ଷ ଭଳି, ଯାହାର ଶୀତଳ ଛାଇ ତଳେ ପୁରା ପରିବାର ଖୁସିରେ କାଳାତିପାତ କରନ୍ତି। ବାପା, ବାଯୁକ୍ତ ପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାୟୁ ପାଣି ଭଳି ବାପା ଏକ ଅତ୍ୟାବଶ୍ୟକ। ଆଉ ବାପା କ'ଣ କରନ୍ତି? ସପନ ଦେଖାନ୍ତି, ଶାସନ କରନ୍ତି, ବୁଝନ୍ତି ଯେତିକି ଅଳି, ସବୁ ଲୁହ ପିଇ ହସିବା ଶିଖାନ୍ତି କଷଣେ ନ ଯାଇ ଡରି। ପଡ଼ି ଛିଡ଼ା ହେବା, ସାହସ ବାନ୍ଧିବା, ଅଜଟ ନ ହୋଇ ଖପା, ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼ ମନ ଯାର ସେ ମୋ ବାପା। ପିଲାମାନେ ଏ କଥା ଖୁବ୍ ସୁନ୍ଦର ଭାବରେ ସଜାଡ଼ି କହନ୍ତି। ଯାହା ହଉ, ସମାଜରେ ଆଜି ବି ପିଲା ଅଛନ୍ତି ଯେଉଁମାନେ ପିତୃଭକ୍ତ। ଆଜି ବି ସନ୍ତାନ ଅଛନ୍ତି ଯେଉଁମାନେ ସନ୍ତାନ ନାମରେ କଳଙ୍କ। ଆଜି ଦିବସ ସେଇମାନଙ୍କ ପାଇଁ ଧ୍ୟେୟ ହଉ, ଯେଉଁମାନେ ଅସହାୟ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ବଦଳରେ ତାଙ୍କ ପ୍ରତି ଅତ୍ୟାଚାର କରନ୍ତି, ଅନ୍ୟାୟ କରନ୍ତି। ସେମାନଙ୍କୁ ଏହା ଏକ ଶିକ୍ଷଣୀୟ ଦିବସ ହେଉ। ଆଜିର ପିତୃ ଦିବସରେ ସମସ୍ତ ବାପାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଓ କୋଟି କୋଟି ପ୍ରଣାମ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।